Hello everyone, I am Sasmita. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମ ସ୍ୱାସ୍ଥ୍ୟ ବିଷୟରେ ଏକ ପ୍ରେରଣାଦାୟୀ ଟିପ୍ସ ଜାଣିବା। ତା ହେଉଛି, ହୋଲିରେ ଅଭିର ଖେଳନ୍ତି କାହିଁକି? ତା ପୂର୍ବରୁ ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଦେଖିବା। ସ୍ୱାସ୍ଥ୍ୟକୁ ସୁସ୍ଥ ବନାଅ, ସ୍ୱାସ୍ଥ୍ୟକୁ ସୁସ୍ଥ ବନାଅ, ସମସ୍ତଙ୍କ ଆଗରେ ନିଜକୁ ପାଅ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଏ। ଏହି ଦିନ ଅଭିରରେ ରଙ୍ଗ ଖେଳିବା ପ୍ରଥା ରହିଛି। ଆଜିକାଲି ଆଉ ଅଭିରରେ ରଙ୍ଗ ନ ଖେଳି ମାରାତ୍ମକ ରାସାୟନିକରେ ପ୍ରସ୍ତୁତ ରଙ୍ଗ ସବୁ ଖେଳୁଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ମାରାତ୍ମକ। ପୂର୍ବେ ଅଭିରରେ ରଙ୍ଗ ଖେଳା ହେଉଥିଲା। ଏବେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ରହିଛି। ଆଜିକାଲି ଆଉ ଅଭିରରେ ରଙ୍ଗ ନ ଖେଳି ମାରାତ୍ମକ ରାସାୟନିକ ପ୍ରସ୍ତୁତ ରଙ୍ଗ ସବୁ ଖେଳୁଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ମାରାତ୍ମକ। ପୂର୍ବେ ଅଭିରରେ ରଙ୍ଗ ଖେଳ ହେଉଥିଲା। ଏବେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ରହିଛି। ଶୀତଦିନେ ଶେଷରେ ହୋଲି ପର୍ବ ହୁଏ। ଶୀତଦିନେ ଲୋକେ ଭଲ ଭାବରେ ଗାଧୁଆ ପାଧୁଆ କରନ୍ତି ନାହିଁ। ତେଣୁ ଚର୍ମ ରୋଗରେ ଆକ୍ରାନ୍ତ ହେବାର ଭୟ ଥାଏ। ଅଭିରରେ ଜୀବାଣୁନାଶକ ଶକ୍ତି ଅଛି। ଅଭିରରେ ହୋଲି ଖେଳି ଭଲ ଭାବେ ଗାଧୋଇବାକୁ ହେବ, ନଚେତ ରଙ୍ଗ ଛାଡ଼ିବ ନାହିଁ। ଅଭିରକୁ ସଫା କରିବା ଦ୍ୱାରା ଚର୍ମ ପରିଷ୍କାର ହୁଏ। ଲୋମ ମୂଳଗୁଡ଼ିକ ପରିଷ୍କାର ହୋଇ ଲୋମକୂପ ସବୁ ଖୋଲିଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ହୋଲିରେ ଅଭିର ଖେଳନ୍ତି କାହିଁକି? ଆଶା କରେ ଏହି ଭିଡ଼ିଓଟି ହେଲ୍ଥ ବିଷୟରେ ଥିବା କିଛି ଜାଣିବାର ଟିପ୍ସ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଏଇ ଭିଡ଼ିଓକୁ ଗୋଟେ like and subscribe and share କରିଦିଅନ୍ତୁ। ଆମ ଚ୍ୟାନେଲରେ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।